ରାଜସ୍ଥାନ ପୋଲିସର ଅଶ୍ଳୀଳ ଭିଡିଓ ସାମ୍ନାକୁ ଆସିବା ପରେ ରାଜ୍ୟ ସହିତ ପୁରା ଦେଶରେ ହଙ୍ଗାମା ଜାରି ରହିଛି। ଏବେ ମହିଳା କନେଷ୍ଟବଳକୁ ଗିରଫ କରାଯାଇଛି। କୁହାଯାଉଛି ଯେ ଡିଏସ୍ପି ଓ ମହିଳା କନେଷ୍ଟବଳଙ୍କ ଭିତରେ ଗତ 5 ବର୍ଷ ଧରି ଅବୈଧ ସମ୍ପର୍କ ଥିଲା। ସ୍ପେଶାଲ ଅପରେସନ ଗ୍ରୁପ ରବିବାର ମହିଳା କନେଷ୍ଟବଳକୁ କଳବାର ଅଞ୍ଚଳରୁ ତାଙ୍କ ଦାଦାଙ୍କ ବାସଭବନରୁ ଧରିଥିଲେ। ତାକୁ ପୋସ୍କୋ ଆକ୍ଟର ବିଭିନ୍ନ ଧାରା ଅନୁସାରେ ଗିରଫ କରାଯାଇ ପଚରାଉଚରା କରାଯାଉଛି। ଏହା ପୂର୍ବରୁ ଗିରଫ ଡିଏସ୍ପିକୁ କୋର୍ଟ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ପୋଲିସ କଷ୍ଟଡିକୁ ପଠାଇ ଦେଇଥିଲା। ପୋଲିସ ହୀରାଲାଲ ସୈନୀଙ୍କୁ ପଚରାଉଚରା କରୁଛି। 2016ରେ ପରସ୍ପର ଆଜମେରରେ ଦେଖା ହୋଇଥିଲେ। ସେବେଠାରୁ ଦୁହିଁଙ୍କ ଭିତରେ ସମ୍ପର୍କ ରହିଛି। 5 ବର୍ଷ ଭିତରେ ବହୁବାର ସେମାନେ ଅବୈଧ ସମ୍ପର୍କ ରଖିଛନ୍ତି। ଆଉ ଏଭଳି 50ଟି ଅଶ୍ଳୀଳ ଭିଡିଓ ସେ ତିଆରି କରିଛନ୍ତି। ମହିଳା କନେଷ୍ଟବଳଙ୍କ ଜନ୍ମଦିନ ଥିବାରୁ ପୁଷ୍କରର ପଞ୍ଚତରକା ହୋଟେଲରେ ପାର୍ଟି ରଖିଥିଲେ। ଆଉ ଏହି ସମୟରେ ସୁଇମିଂ ପୁଲରେ ନିଜର 6 ବର୍ଷର ପୁଅ ସାମ୍ନାରେ ହିଁ ନିଲମ୍ବିତ ଡିଏସ୍ପି ହୀରାଲାଲ ସୈନୀ ଓ ମହିଳା କନେଷ୍ଟବଳ ଅଶ୍ଳୀଳ କାର୍ଯ୍ୟ କରିଥିଲେ। ଏସ୍ଓଜି ଅଧିକାରୀଙ୍କ କହିବା ଅନୁସାରେ ମହିଳା ଭିଡିଓ କ୍ଲିପ୍କୁ ଅଲଗା ଫୋଲ୍ଡରରେ ସେଭ୍ କରିଥିଲେ, କିନ୍ତୁ ଅଜାଣତରେ ଏହାକୁ ନିଜର ହ୍ୱାଟ୍ସଆପ୍ ଷ୍ଟାଟସରେ ପୋଷ୍ଟ କରିଦେଇଥିଲେ, ଯାହାଫଳରେ ତାଙ୍କ ସ୍ୱାମୀ ଓ ପରିବାରର ସଦସ୍ୟମାନେ ଏହାକୁ ଦେଖିଥିଲେ। ମହିଳା ପୋଲିସ କର୍ମୀ ଜଣକ ଡିଏସ୍ପିଙ୍କ ପାଇଁ ତାଙ୍କ ସ୍ୱାମୀଙ୍କଠାରୁ ଅଲଗା ବି ରହୁଛନ୍ତି। ଭିଡିଓ ଭାଇରାଲ ପରେ ମହିଳା ସ୍ୱାମୀ ଏବଂ ପରିବାର ଲୋକ ମଧ୍ୟ ଏନେଇ ଖବର ପାଇଥିଲେ। ଥାନାରେ ଅଭିଯୋଗ ବି କରିଥିଲେ, କିନ୍ତୁ ଥାନା ଅଧିକାରୀ ନିଜ ବିଭାଗର କଥା ହୋଇଥିବାରୁ ଏହାକୁ ଦବାଇ ଦେଇଥିଲେ। ଏହାପରେ ମହିଳାଙ୍କ ସ୍ୱାମୀ ନାଗୌର ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଥିଲେ। ମାମଲା ଏତେ ଆଗକୁ ବଢ଼ିଯାଇଥିଲା ଯେ ଡିଜିପି ନିଜେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 4 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଥିଲେ। Bureau report, Abhay news Odisha.